ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। ଟାରିଫକୁ ବେଆଇନ ବୋଲି ଦର୍ଶାଇଲେ କୋର୍ଟ। ରାଷ୍ଟ୍ରପତିଙ୍କ ଦ୍ୱାରା ଲଗାଯାଉଥିବା ଟାରିଫକୁ ଆମେରିକାର ଅପିଲ କୋର୍ଟ ବେଆଇନ ବୋଲି କହିଛନ୍ତି। ଟାରିଫ କିମ୍ବା ଟିକସ ଲଗାଇବାର କ୍ଷମତା ରାଷ୍ଟ୍ରପତିଙ୍କର ନାହିଁ ବୋଲି କହିଛନ୍ତି କୋର୍ଟ। ତେବେ କୋର୍ଟଙ୍କ ଏପରି ନିଷ୍ପତ୍ତିକୁ ଟ୍ରମ୍ପ ସମାଲୋଚନା କରିଛନ୍ତି। ଦେଶକୁ ବର୍ବାଦ କରିଦେବ ଟ୍ରମ୍ପଙ୍କର ଏପରି ନିଷ୍ପତ୍ତି ବୋଲି ମତ ରଖିଛନ୍ତି କୋର୍ଟ। ତେବେ ଆମେ ସୁପ୍ରିମକୋର୍ଟ ଯିବୁ, ଆଗକୁ ଟାରିଫ ଜାରି ରହିବ ବୋଲି ଟ୍ରମ୍ପ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। ଟ୍ରମ୍ପଙ୍କ ଟାରିଫକୁ ବେଆଇନ କହିଲା ଆମେରିକାର ଅପିଲ କୋର୍ଟ। ତେବେ ଦେଶକୁ ବର୍ବାଦ କରିଦେବ ଟ୍ରମ୍ପଙ୍କର ଏପରି ନିଷ୍ପତ୍ତି ବୋଲି ମତ ରଖିଛନ୍ତି କୋର୍ଟ। ଟ୍ରମ୍ପ ଲାଗୁ କରିଥିବା ଟାରିଫକୁ କୋର୍ଟ ଖାରଜ କରିଥିବାର ଇଏ ବଡ଼ ଖବର ଆସି ପହଞ୍ଚିଛି। ତେବେ ଆମେରିକା ରାଷ୍ଟ୍ରପତିଙ୍କୁ ଇଏ ବଡ଼ ଝଟକା। ଏପଟେ ସୁପ୍ରିମକୋର୍ଟ ଯିବା କଥା କହିଛନ୍ତି ଟ୍ରମ୍ପ ଏବଂ ଆଗକୁ ଟାରିଫ ଜାରି ରହିବ ବୋଲି ଟ୍ରମ୍ପ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଯୋଡ଼ିଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶୁଳ୍କ, ପରେ ଅତିରିକ୍ତ ଶୁଳ୍କ, ବାରମ୍ବାର ଟାରିଫ ଝଡ଼କୁ ନେଇ ସାର୍ ପୂର୍ବରୁ ଆମେ ଅନେକବାର ଆଲୋଚନା କରିଛୁ, କିନ୍ତୁ ଅପିଲ କୋର୍ଟ ଏଭଳି ଟାରିଫକୁ ବେଆଇନ କହିବା ଏବଂ ରାଷ୍ଟ୍ରପତିଙ୍କର ସେ କ୍ଷମତା ନଥିବା କଥା କହିବାକୁ ଆପଣ କେମିତି ଦେଖୁଛନ୍ତି? ୟାପରେ ଏ ମାମଲା କ'ଣ ମୋଡ଼ ନେଇପାରେ?
ନା, ଏଇଟା ହଉଛି second round of litigation in America between the presidency and the judiciary. ୟା ଆଗରୁ ବି ଯେତେବେଳେ ଟାରିଫ ଲଗେଇଥିଲେ, ତାକୁ ବି ହୋଲ୍ଡରେ ରଖିଥିଲା ୟୁଏସ୍ ଜୁଡିସିଆରୀ। ପରେ ତାକୁ ସୁପ୍ରିମକୋର୍ଟ ପୁଣି ଅପଟର୍ନ କରିଦେଇଥିଲା। ତେଣୁ ଏଇଟାକୁ ବି ଦେଖିବା ପାଇଁ ପଡିବ। ମିଡ୍ ଅକ୍ଟୋବର ପର୍ଯ୍ୟନ୍ତ ଟାଇମ ଦିଆହେଇଛି to appeal against the order. ତେଣୁ ଆମେରିକାନ ପଲିଟିକ୍ସରେ କଣ ହଉଛି, that is to be seen. କିନ୍ତୁ ବର୍ତ୍ତମାନର ଯୋଉ ଟାରିଫ୍ସ ଲଗେଇଛନ୍ତି Donald Trump, it is not as universal ଯୋଉଟା କି ସେ କରିଥିଲେ in the month of February. ତେଣୁ ମୋର ମନେ ହୁଏନି ଏଇଟାକୁ US Supreme Court will sustain ଏଇ ରୁଲିଂଟା, କାରଣ ଆମେରିକାନ ପ୍ରେସିଡେନ୍ସିର ଯୋଉ ପ୍ୟାଟର୍ନ, ସେଠି ଡେଫିନେଟଲି ଆମେରିକାନ ପ୍ରେସିଡେଣ୍ଟଙ୍କର ରହିଛି ପାୱାର ଟୁ ଇମ୍ପୋଜ ଟାରିଫ୍ସ। ତା ଦେହରେ ସିନେଟ ବା କଂଗ୍ରେସର କଣ ରୋଲ ରହିବ, they are there approval.
ଏପଟେ ଅପିଲ କୋର୍ଟ କହୁଛନ୍ତି ଯେ ଇଏ ବେଆଇନ, ୟାକୁ ଲଗାଯାଇ ପାରିବ ନାହିଁ। ଏପଟେ ଆପଣ ମଧ୍ୟ ଯେଉଁ କଥା କହୁଥିଲେ ଯେ ଟ୍ରମ୍ପଙ୍କର କ୍ଷମତା ରହିଛି, ରାଷ୍ଟ୍ରପତି ପଦର କ୍ଷମତା ରହିଛି, ଟ୍ରମ୍ପ କହୁଛନ୍ତି ଯେ ଇଏ ଟାରିଫ ଜାରି ରହିବ, ତ ଇଏ ପରବର୍ତ୍ତୀ ସମୟରେ ଗୋଟେ ଗୋଳମାଳିଆ ସ୍ଥିତି ସୃଷ୍ଟି କରିପାରେ। ଏସବୁ ପରିସ୍ଥିତି ଭିତରେ ଭାରତକୁ ଯେଉଁ ଅତିରିକ୍ତ ଶୁଳ୍କ ଲାଗୁ କରାଯାଇଛି ତା ଉପରେ କିଛି ପ୍ରଭାବ ପଡ଼ିବ କି?
ନା, ବର୍ତ୍ତମାନ ଯେପର୍ଯ୍ୟନ୍ତ କିଛି ନ ହେଇଛି, ଚେଞ୍ଜ ନ ହେଇଛି, we have to continue with the tariffs. ତା ଦେହରେ କିଛି, there is no two ways about it. India will obviously have to take the pain, କାରଣ ଇଣ୍ଡିଆର ଆଉ କିଛି ଅଲ୍ଟରନେଟିଭ ନାହିଁ, ଇମିଡିଏଟ ଅଲ୍ଟରନେଟିଭ କିଛି ନାହିଁ। କାରଣ ଯୋଉ ପ୍ରଡକ୍ଟ ଆମେରିକାନ ବାଉଣ୍ଡ, ସେଗୁଡା ଅନ୍ୟ କୌଣସି କଣ୍ଟ୍ରିରେ ଏତେ ଶୀଘ୍ର ଆବଜର୍ଭ ହେଇପାରିବ ନାହିଁ। Just imagine $86 billion of goods, ତା ଭିତରୁ $61 billion of good will be out of bounds. ତେଣୁ $61 billion means, you can imagine, it is India's trade with two, three countries taken together, European Union, China taken together. So ଏତେ ବଡ ମାର୍କେଟ ଇଣ୍ଡିଆର ଅଲ୍ଟରନେଟିଭ ମାର୍କେଟ ୱାର୍ଲଡରେ ନାହିଁ। ତେଣୁ that's why Indian economy ଉପରେ ତ ଡେଫିନେଟଲି ପ୍ରଭାବ ପଡିବ। କିନ୍ତୁ ଇଣ୍ଡିଆର ଯେହେତୁ ଅପସନ ନାହିଁ, we have to take this particular pain lying low and allow the storm pass. କାରଣ ଡୋନାଲ୍ଡ ଟ୍ରମ୍ପ ଯେତେ ଯାହା ହେଲେ ବି ଆଉ 3 ବର୍ଷ କିଛି ମାସ ଇନ୍ ଅଫିସ। ଡୋନାଲ୍ଡ ଟ୍ରମ୍ପଙ୍କ ପରେ this policy is definitely going to change unless it takes some kind of stable shape. ଯେହେତୁ ଏଟା ଅନଷ୍ଟେବଲ ପଲିସି, ଏଇଟାର ଷ୍ଟେବଲ ସେପ୍ ନେବାର କୌଣସି ଚାନ୍ସେସ୍ ନାହିଁ। ତେଣୁ 3 ବର୍ଷ
ପରବର୍ତ୍ତୀ ସମୟରେ ପରିବର୍ତ୍ତନ ବି ହେଇପାରେ ଏ ନିଷ୍ପତ୍ତିରେ, ଏକଥା ଆପଣ ଆଶଙ୍କା କରୁଛନ୍ତି ବା ଅନୁମାନ କରୁଛନ୍ତି ସାର୍। କିନ୍ତୁ ଦେଖିବାର କଥା ଯେ ପରବର୍ତ୍ତୀ ସମୟରେ ଟ୍ରମ୍ପଙ୍କର ଆଭିମୁଖ୍ୟ କ'ଣ ରହିବ ଏ ଟାରିଫକୁ ନେଇ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ।